ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଇଣ୍ଡିଆନ୍ ରେଲୱେରେ ବାହାରିଥିବା 62,907ଟି ପଦବୀ ସମ୍ବନ୍ଧରେ ମୁଁ ଆପଣଙ୍କୁ ଜଣାଇବି। ସେ ବିଷୟରେ ସବିଶେଷ ତଥ୍ୟ ଜଣାଇବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିନିଅନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ପଦବୀଟି ଇଣ୍ଡିଆନ୍ ରେଲୱେର ଲେବୁଲ୍ 1 ସ୍ତରୀୟ ପଦବୀ ଅଟେ, ଯେଉଁଥିରେ ଆପଣଙ୍କ ସାଲେରୀ ରହିଛି 18,000 ଟଙ୍କା, ତା ସହିତ ଅନ୍ୟ ଆଲାଉନ୍ସ ମଧ୍ୟ ରହିଛି। ସମୁଦାୟ ଭ୍ୟାକେନ୍ସି ରହିଛି 62,907। ଯଦି ଆମେ ଭୁବନେଶ୍ୱର କଥା କହିବା, ଅର୍ଥାତ୍ ଓଡ଼ିଶା କଥା କହିବା, ତାହେଲେ ଓଡ଼ିଶାରେ ସମୁଦାୟ ଭ୍ୟାକେନ୍ସି ରହିଛି 1532, ଯେଉଁଥିରୁ ଅନରିଜର୍ଭରେ 783ଟି, ଏସ୍ସିରେ 245, ଏସ୍ଟିରେ 158, ଓବିସିରେ 346ଟି ପଦବୀ ଖାଲି ଅଛି। ସେହିଭଳି ଏକ୍ସ ସର୍ଭିସମ୍ୟାନରେ 305ଟି, ସିସିଏରେ 305ଟି ଏବଂ ଓଏଚ୍ରେ 3ଟି ପଦବୀ ଖାଲି ଅଛି। ବୟସ ସୀମା କଥା ଯଦି କହିବା, ତାହେଲେ ବୟସ ଆପଣଙ୍କର ଏଥିପାଇଁ 18ରୁ 31 ବର୍ଷ ମଧ୍ୟ ହେଇଥିବା ଦରକାର। ଜୁଲାଇ 1, 2018 ସୁଦ୍ଧା ଆପଣଙ୍କ ବୟସ 18ରୁ 31 ବର୍ଷ ମଧ୍ୟ ହେଇଥିବା ଦରକାର। ଏସ୍ ସି, ଏସ୍ ଟି ପିଲାଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି। ଓବିସି ପିଲାଙ୍କ ପାଇଁ 3 ବର୍ଷ ବୟସ କୋହଳ ରହିଛି। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲା ଅନରିଜର୍ଭଙ୍କ ପାଇଁ 10 ବର୍ଷ ବୟସ କୋହଳ ରହିଛି ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଓବିସିଙ୍କ ପାଇଁ 13 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଏସ୍ ସି, ଏସ୍ ଟିଙ୍କ ପାଇଁ 15 ବର୍ଷ ବୟସ କୋହଳ ରହିଛି। ଯଦି ଏଥିପାଇଁ ଆପଣ ଆପ୍ଲିକେସନ୍ ଫି କଥା ଯଦି କହିବା, ତାହେଲେ ଆପ୍ଲିକେସନ୍ ଫି 500 ଟଙ୍କା ରହିଛି। SC, ST, ex serviceman, physical handicap, female, transgender, minority, economically backward class ପ୍ରାର୍ଥୀଙ୍କ ପାଇଁ ଆପ୍ଲିକେସନ୍ ଫି 250 ଟଙ୍କା ରହିଛି। ଆପ୍ଲିକେସନ୍ ଫି ଆପଣ ଅନଲାଇନ୍ ଇଣ୍ଟରନେଟ୍ ବ୍ୟାଙ୍କିଂ ଅଥବା ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିପାରିବେ। ଅଫଲାଇନ୍ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ଅଫଲାଇନ୍ ଆପଣ SBI ବ୍ୟାଙ୍କରେ ଚାଲାଣ କାଟି ଅଥବା ପୋଷ୍ଟ ଅଫିସ୍ ଚାଲାଣ କାଟି ଏଥିପାଇଁ ଆପଣ ପେମେଣ୍ଟ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ବିଷୟରେ ଯଦି କହିବା, ଯଦି ଆପଣ ଦଶମ ପାସ୍ କରିଛନ୍ତି ଅଥବା କେବଳ ITI କରିଛନ୍ତି ଅଥବା ଆପଣଙ୍କ ପାଖରେ National Apprentice Certificate, NAC certificate ଅଛି, ତାହେଲେ ଆପଣ କେବଳ ମେଡ଼ିକାଲ କିମ୍ବା ଟ୍ରାଫିକ୍ ଡିପାର୍ଟମେଣ୍ଟରେ ଆବେଦନ କରିପାରିବେ। ମେଡ଼ିକାଲ ଆପଣ ହେଲ୍ପର, ହସ୍ପିଟାଲ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିଭଳି ଟ୍ରାଫିକ୍ ଡିପାର୍ଟମେଣ୍ଟରେ assistant pointsman, gateman, sweeper cum porter ପଦବୀ ପାଇଁ ଆବେଦନ କରିପାରିବେ। କିନ୍ତୁ ଯଦି ଆପଣ 10th ଏବଂ ITI କରିଛନ୍ତି ଅଥବା 10th pass କରିଛନ୍ତି ଏବଂ ଆପଣଙ୍କ ପାଖରେ NAC, National Apprentice Certificate ଅଛି, ତାହେଲେ ଆପଣ ଅନ୍ୟ ସମସ୍ତ ପଦବୀ ପାଇଁ ଆବେଦନ କରିପାରିବେ। ଆସନ୍ତୁ ଜାଣିବା ଏଥିପାଇଁ ଆପଣଙ୍କର ଚୟନ ପ୍ରକ୍ରିୟା କିଭଳି ରହିଛି। ଚୟନ ପ୍ରକ୍ରିୟାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗରେ ଆପଣଙ୍କର ରହିଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯାହାକୁ CBT କୁହାଯାଏ। ଦ୍ୱିତୀୟରେ ଆପଣଙ୍କର PET ରହିଛି, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଏବଂ ତୃତୀୟରେ ଡକୁମେଣ୍ଟ ଭେରିଫିକେସନ୍ ରହିଛି। କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ଆପଣଙ୍କ 90 ମିନିଟ୍ର ଏକ୍ଜାମ୍ ହେବ, ଯେଉଁଥିରେ 100ଟି କୋଶ୍ଚିନ୍ ରହିବ। ସିଲାବସ୍ ରହିଛି mathematics, general intelligence and reasoning, general science, general awareness and current affairs. ଦ୍ୱିତୀୟରେ ଏଇ ରାଉଣ୍ଡ କ୍ଲିୟର କଲା ପରେ ଆପଣଙ୍କ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ଯେଉଁଥିରେ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି ଆପଣଙ୍କୁ 100 ମିଟର 35 କେଜି ଓଜନ ବହି 2 ମିନିଟ୍ରେ ଅତିକ୍ରମ କରିବାକୁ ପଡ଼ିବ ଏବଂ ତା ସହିତ 1 କିଲୋମିଟର 4 ମିନିଟ୍ 15 ସେକେଣ୍ଡରେ ଅତିକ୍ରମ କରିବାକୁ ପଡ଼ିବ ଏବଂ ଏଥିପାଇଁ ଆପଣଙ୍କୁ କେବଳ ଗୋଟିଏ ହିଁ ଚାନ୍ସ ମିଳିବ। ସେହିଭଳି ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କୁ 20 କେଜି ଓଜନ ବହି 100 ମିଟର 2 ମିନିଟ୍ରେ ଅତିକ୍ରମ କରିବାକୁ ପଡ଼ିବ ଏବଂ 1 କିଲୋମିଟର 5 ମିନିଟ୍ 40 ସେକେଣ୍ଡରେ ଅତିକ୍ରମ କରିବାକୁ ପଡ଼ିବ। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ପାଇଁ ଏଇ ଯେଉଁ PET ଟେଷ୍ଟଟି ରହିବ ନାହିଁ, ସେମାନଙ୍କର କେବଳ ମେଡ଼ିକାଲ ଭେରିଫିକେସନ୍ ହେବ। ଏଇ ଦୁଇଟି ରାଉଣ୍ଡ କ୍ଲିୟର କଲା ପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆସନ୍ତୁ ଜାଣିବା ଆପଣ ଏଥିପାଇଁ କିପରି ଆବେଦନ କରିବେ। ଆବେଦନ କରିବା ପୂର୍ବରୁ ମୁଁ କହି ରଖୁଛି, ଆପଣ କେବଳ ଗୋଟିଏ ହିଁ RRB ଆବେଦନ କରିପାରିବେ। ଏକରୁ ଅଧିକ RRB ଯଦି ଆପଣ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କ ଆପ୍ଲିକେସନ୍ କ୍ୟାନସଲ୍ ହେଇଯିବ। ଆପଣ ଏଠି ଭିନ୍ନ ଭିନ୍ନ RRBର ୱେବସାଇଟ୍ ଦେଖୁଛନ୍ତି ଏବଂ ଫୋନ୍ ନମ୍ବର ରହିଛି। ଆପଣ ଯେକୌଣସି ଗୋଟିଏ RRB ଆବେଦନ କରନ୍ତୁ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଯଥାଶୀଘ୍ର ଆବେଦନ କରିନିଅନ୍ତୁ। ଆବେଦନ କରିବାର ଶେଷ ତାରିଖ ହେଉଛି 12 ମାର୍ଚ୍ଚ 2018। ଏ ବିଷୟରେ ଯଦି ଅଧିକ ତଥ୍ୟ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ PDF link ଦିଆଯାଇଛି। ତା ସହିତ ଭୁବନେଶ୍ୱର RRBର ସାଇଟ୍ ମଧ୍ୟ ରହିଛି, ସେ ସାଇଟ୍କୁ ଯାଇ ଆପଣ ଆବେଦନ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବେନି। ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ଏହି ପୋଷ୍ଟ ଯେଉଁ ବାହାରିଛି ସେ ବିଷୟରେ ଜାଣିପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ଧନ୍ୟବାଦ।